Hello guys, good morning, welcome to my new vlog. ତ ଏବେ ବାଜିଛି ସକାଳ 8:30 ହେଇଗଲାଣି। ମୁଁ ଉଠିକି ଜଷ୍ଟ ଏବେ ଉଠିଲି। ମୋତେ ଆକ୍ଚୁଆଲି 7ଟାରେ ଉଠିବାର ଥିଲା, ବଟ୍ ମୁଁ ଆଜି ଦୁଇଟା ଫୋନ୍ରେ ଆଲାରାମ୍ ଦେଇକି ଦୁଇ ଦୁଇ ଥର ଚାରିଥର ବାଜିବା, ଫିର୍ ବି ମୋ ନିଦ ଭାଙ୍ଗିନି। ମୋତେ ଏତେ ଜୋର ନିଦ ହେଇଛି, କାହିଁକିନା ଆମର ଆକ୍ଚୁଆଲି ଆଜି କଲ୍ ଟାଇମ୍ 8ଟାରେ ଥିଲା, ମୋତେ 7ଟାରେ ଉଠିକି ଯିବାର ଥିଲା। ବଟ୍ କିନ୍ତୁ ସେଇଟା ମେସେଜ୍ ଆସିଥିଲା କି ସିଫ୍ଟ ହେଇଯାଇଛି 10ଟା ବେଳକୁ। ତ ଆରାମସେ ଟିକେ ମୁଁ କହିଲି ଆଉ ଟିକେ ଶୋଇପଡ଼ିବା, ଆଉ ନିଦ ତ ଏକରେ ଭାଙ୍ଗି ନଥିଲା। ଯେତେବେଳେ ଉଠିଲି, ମେସେଜ୍ ଦେଖିଲି ତରତର ହେଇକି ବାହାରିଲା ବେଳକୁ, ତ ମୁଁ କହିଲି ଲେଟ୍ରେ ଅଛି ତ ଟିକେ ଶୋଇପଡ଼ିବା ଆଜି। ଆଉ ଗାଇସ୍, ଆସନ୍ତୁ ଟିକେ ଚା ଫା କରିକି ଟିକେ ପିଇବା, ପିଇ ସାରିଲା ପରେ ଯାଇକି କଥା ହେବା। ତ ଗାଇସ୍, ଆପଣମାନେ ଭାବୁଥିବେ କି ଦଶହରାରେ କାହିଁକି ଦଶହରାର କିଛି ବି ବ୍ଲଗ ଆସିଲାନି। ଆକ୍ଚୁଆଲି କହି ରଖିବି କି ଦଶହରାରେ ତ ଯୋଉ ଟାଇପର ବର୍ଷା ହଉଥିଲା, ତ ସେ ବର୍ଷାରେ କୁଆଡେ ଯାଇ ହିଁ ହଉନଥିଲା। ରାତି 10ଟାରେ 11ଟାରେ ବର୍ଷା ଛାଡ଼ିଲା, ଇଚ୍ଛା ହେଲାନି ଆଉ ଯିବାକୁ। ଛାଡ଼, ଇଏ ଆଉ ରାତି 10ଟା 11ଟାରେ ଯିବ ଆଉ ଯାଇକି ବୁଲିବ, ତାପରେ ରାତିରେ ତ ଯୋଉ ଛାଡ଼, ଭିଡିଓ କରିହବ ଅନ୍ଧାର ଭିତରେ। ତାପରେ ହଁ, ସେଠି ଲାଇଟ୍ ଥିବ ଅବଶ୍ୟ, ବଟ୍ ଲୋକ ବହୁତ ଅଧିକା, ତା ଭିତରେ ଯାଇକି ଭିଡିଓ କରିବା ପସିବୁଲ ନୁହଁ। ତ ସେଥିପାଇଁ ଗଲିନି। ତା ପରଦିନ ନେକ୍ସଟ ଡେ ମୁଁ ବି ଘରକୁ ପଳେଇଲି। ତ ଘରକୁ ଯାଇକି ସେ ଓଭର ବ୍ରିଜ ଉପରେ ଠିଆ ହେଇକି ରସୁଲଗଡ଼ର ଟିକେ ନେଇଯାଇଛି ଭିଡିଓ, ଦେଖିଦେବେ ଆପଣମାନେ। ଅଲରେଡି ଚା ହେଇଗଲାଣି, ତ ଆସନ୍ତୁ ଚା ପିଇକି କଥା ହବା। ଇଏ ତ ତାର ଚା ପିଇନି ଗଲା।
ପଚାରିଲୁ ଯେ ଚା ପିଇବୁ କି ନାହିଁ, ମୁଁ ହଁ ନାଇଁର ଆନ୍ସରରେ ନାହିଁ ବି କରିନି।
ନୋ ମତଲବ ନୋ।
ନୋ ହିଁ କହିନି କି ୟେସ୍ ବି କହିନି।
ଗାଇଜ, ମୋ କହିବାର ଅର୍ଥ ଆଉ ତାଙ୍କର ଏକ୍ସପ୍ଲେନ କରିବାର ଅର୍ଥ ଆପଣମାନେ ବୁଝିପାରୁଥିବେ।
ମୋ କହିବାର ଅର୍ଥ ଯେ ଯଦି ଅଗାଧ କାତ ସମୁଦ୍ର। ଭଞ୍ଜା, ମତେ ଗୋଟେ କଥା ତମେ କୁହ। ମୁଁ ସକାଳୁ ମିନିମମ୍ 3:30ରୁ ଉଠି ଯାଉଛି, ମୋର ନିଦ ଭାଙ୍ଗି ଯାଉଛି 2 ଘଣ୍ଟା ଶୋଇଲା ପରେ। ମୁଁ ଭାବୁଛି, ଉଠୁଛି ଯେ କ'ଣ କରିବି, ପୁଣି ଆଉ ଥରେ ଉଠୁଛି, ପୁଣି ଯାଉଛି ଟଏଲେଟ୍ ପଳଉଛି, ପୁଣି ପଳେଇ ଆସୁଛି, ପୁଣି କ'ଣ କରିବି ଭାବି ପୁଣି ଶୋଇପଡ଼ୁଛି, ପୁଣି ଉଠୁଛି, ପୁଣି ଟିକେ ଦିଘେରା ମାରିଦେଉଛି, ପୁଣି ବୁଲୁଛି, ପୁଣି ଭାବୁଛି ଶୋଇପଡ଼ୁଛି। କ'ଣ କରିବି ବୋଲି ଭାବିକି ମୁଁ ମିନିମମ୍ 3:30ରୁ 9ଟା ଭିତରେ ପାଞ୍ଚ ଥର ଶୋଇସାରିଲିଣି।
ଦେଖ, ମୁଁ ଏ ଚା କପ୍ଟା ମୁଁ ଚା ଦେହରେ ଫୁଲ୍ କରିକି ବନେଇ ପାରିବି। ମୋତେ କଫି ଆସିବନି ଭଲସେ, ତ ମୁଁ ଆ ଦେହରେ କହିବି ଫୁଲ୍ କରିକି ମୁଁ ଯାଇକି କଫି ବନେଇବି, ତ ଅବଭିୟସଲି କଫି ଖରାପ ହେବ, ତ ପିଇ ହେବନି। ଏତେ ଫୁଲ୍ କପ୍ରେ କପେ କଫି ନଷ୍ଟ ହେବ। ତ ମୁଁ ଯଦି ଏଥିରେ ଚାଟା ବନେଇବି, ତାକୁ ତିନି ଜଣ ଲୋକ ବି ପିଇପାରିବେ। ଫୁଲ୍ ହେଲେ ଆରାମସେ ବାଣ୍ଟିକି ପିଇପାରିବେ, କାହିଁକିନା ଚାଟା ବେଟର୍ ମୁଁ ବନେଇ ପାରେ, କାହିଁକିନା ମୋତେ ଜଣା ଅଛି କି ମୁଁ ଚାଟା ଭଲସେ ବନେଇ ପାରିବି।
ଏଇଟା ଚା ବା ସିଏ ନାହିଁ। କାଲିଠୁ ଆଉ ମୁଁ ଶୋଇବିନି, କାଲିଠୁ ଆଉ ଶୋଇବିନି, ଶୋଇବିନି। ପୁଣି କରିବି କ'ଣ?
ଫିଲ୍ମ ଦେଖ।
ପୁଣି ଶୋଇବି।
ଫିଲ୍ମ ଦେଖ। ବସିକି।
ପୁଣି ଫିଲ୍ମ ଦେଖିବି, ପୁଣି ଶୋଇବି।
ଯେତି ଦିନକୁ ତିନିଟା ଫିଲ୍ମ ଦେଖୁଛ ବସିକି।
ପୁଣି ଶୋଇବି।
ତ ଗାଇସ୍, ଏବେ ଆମେ ଆସୁଛୁ ମୁଭି ଦେଖିବା ପାଇଁ ଆମ ଚିରଞ୍ଜୀବ ସାର୍ଙ୍କର ଗଡ଼ଫାଦର। ତ ଏବେ ଯାଉଛୁ ଆମେ ସିମ୍ଫୋନି ମଲ୍। ସେ ଅଛନ୍ତି ଆମର ଚମ୍ପୁ ମହାଶୟ। ତ ଚମ୍ପୁ ମହାଶୟ ଆଉ ମୁଁ ମିଶିକି ଏବେ ଯାଉଛୁ। ବହୁତ ଭିଡ଼ ଅଛି ବାଟ, ଭିଡ଼ିଓ କରି ହେଉନି। ତ ଯେହେତୁ ମୁଁ ଗାଡ଼ି ଚଲାଉନଥିଲି, ଟିକେ ଭିଡ଼ିଓ କରିଦେଲି। ତ ଆସନ୍ତୁ ଆଗକୁ ଦେଖିବା। ତ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚିଗଲୁ ସିମ୍ଫୋନି ମାନେ ମତଲବ ମଲ୍ ପାଖରେ। ଏଇଟା ତ ସାଇଡ଼୍ରେ ଗୋଟେ ଚା ଦୋକାନ, ଯେଉଁଠି ଆମେ ଆଗରୁ ଚା ପିଉଥିଲୁ। ତ ଫିଲହାଲ ସେଠୁ ଏବେ ଗୋଟେ ମୁଁ ଚା ଧରିକି ପଳେଇ ଆସିଲି। ମାମୁଁ ପଛରେ ତା ବାଳ ସିଧା କରୁଛି ସେଇଟା।
ମୁଁ ତ ସମସ୍ତଙ୍କୁ ସଜେସନ କରି ଯେ ଚା କେବେ ବି ପିଅନ୍ତୁ ନାହିଁ।
କାହିଁକି?
ମୁଁ ଅଭ୍ୟାସ କରି କରି ପିଇଲା ପରେ ମୋ ପେଟ ଆଜି ଟୁବୁକେଇକି ହାର୍ଡ ହେଇଯାଇଛି। ତେଣୁ ଯୋଉ ଗ୍ୟାସ୍ ବି ହଉଛି, କେବଳ ଚା ପାଇଁ ହଉଛି। ମୁଁ ଚା ଛାଡ଼ିଦେବି।
ହଁ, ଲୋକ ଯଦି ଚା ଛାଡ଼ି ଦିଅନ୍ତେ, ମୋ କହିବା କଥା ଚାରେ ଥୋଡ଼ି ନା ପେଟ ଖରାପ ହୁଏ। ତମେ ଟାଇମ୍ ଟେବଲ୍ ଖାଇବନି, ଖାଇବାର ଟାଇମ୍ ଟେବଲ୍ ରଖିବନି, ତ ଅବଭିୟସଲି ଗ୍ୟାସ୍ ହେବ, ଦେହ ଖରାପ ହେବ, ବିଭିନ୍ନ ପ୍ରକାର ରୋଗ ବାହାରିବ। ଆଉ ଚା ପିଇବାର ଅସୁବିଧା, ମୁଁ ତ ଡେଲି 2ଟା 3ଟା ଚା ପିଉଛି। ତ guys, ଆସନ୍ତୁ ଜଲ୍ଦି ଚା ପିଇକି ପଳେଇବା, କାହିଁକିନା ନହେଲେ ମୁଭି ପାଇଁ ଅଲରେଡ଼ି ଟାଇମ୍ ହେଇଗଲାଣି। ଆଉ 7 ମିନିଟ୍ ଅଛି। ନାଇଁ, ଆଉ 7 ମିନିଟ୍ ଅଛି, ତ ଚାଟା ପିଇ ଦେଇକି ପଳେଇବା।
କେତେ ମିନିଟରେ ତମେ ଚା ସାରିବ?
ମୁଁ
ତମେ କର ଦେଖ, ଚା ମୁଁ କଥା କହୁନି।
ନା, ଟିକେ
ହଁ, ନିଅ କଣ?
ହୁଁ। ସେ ଡବାଟା ନେଇଯିବ କି? ଡବାଟା ନେଇଯିବ, ସେକ୍ସି ହେଇଛି। ହଁ।
ନେଇଯିବା, ନେବି ନେବି। ତ ଗାଇସ୍, ସେ ପେଡ଼ାଟା ଏତେ ଆମକୁ ଭଲ ଲାଗିଲା, ତ ମୁଁ ସିଧା ତା ଡବାଟାକୁ କିଣିକି ନେଇକି ପଳେଇ ଆସିଲି କି ଡେଲି ଗୋଟେ ଗୋଟେ ଖିଆ ହବ। ଏଇଟା କିନ୍ତୁ ବହୁତ ଏକ୍ସେସ୍ ମିଠା ଅଛି, କିନ୍ତୁ ବହୁତ ଟେଷ୍ଟି ଅଛି ପୁରା ଏଇଟା।
କୋରା ପେଢ଼ାଟା ଆଉ।
ହଁ।
କୋରା ପେଢ଼ାଟା।
କୋରା ପେଡ଼ା, ପେଢ଼ା ନୁହଁ ବେ, ପିଢ଼ା କଣ? ପେଡ଼ା ପେଡ଼ା।
ହଁ, ପେଡ଼ା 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 ପେଢ଼ା କ'ଣ?
ଏଇଟା ହଉଛି ମାମୁଁ ଭାଷାରେ ଏଇଟା ହଉଛି ପିଢ଼ା।
ହଉ, ଆପଣ କମେଣ୍ଟ କରିବେ। ସେଟା ଚାଲିବ।
ତ ଗାଇସ୍, ଫାଇନାଲି ଆମେ ଆସିକି ହଲ୍ରେ ପହଞ୍ଚିଗଲୁ। ତ ଉପରକୁ ଆସନ୍ତୁ ଯିବା। ଏ ମାମୁଁ, ଚାଲୁନୁ।
ଏବେ ଚାଲୁଥିଲା ଟି।
ସେ ଚାଲିବନି।
ଏବେ ଚାଲୁଥିଲା, ବନ୍ଦ ହେଇଗଲା। ଚାଲୁଛି। ଦିଟା ଦରକାର। ସେପଟେ ଗୋଟେ, ଏପଟେ ଗୋଟେ।
ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ହଲ୍ ଭିତରେ।
ଏଇଟା ତ ମୋ ସିଟ୍ ଆଉ।
ତ କଣ ଏତେ ଗୋରା ଦେଖାଯାଉଛି କଣ ଏବେ ଲାଇଟ୍ରେ?
ହ୍ୟାଣ୍ଡସମ୍ ପିଲାଟା ନା ମୋର, ଭାରି ଅଜବ ଅଜବ କୋଶ୍ଚିନ୍ ଯେ ପାଗଳ ହେଇଯାଉଛନ୍ତି ନା।
ମାନେ ଏତେ ଲାଇଟ୍ ଲାଗିଛି ତ ବିନା ଇଏରେ ମାମୁଁ ବହୁତ ଗୋରା ଦେଖାଯାଉଛି ଆଜି।
ତୁ ତ ସେମିତି ଦେଖାଯାଉଛି, ଚମଡ଼ା ତ ସେମିତି ତୋର ମୋର।
ଗଲେ ଗଲେ ତାକୁ ଟିକେ କଳା କରିବି ଆଉ କାଟିକି ଆଉ।
ଆଉ ଯିବିନି।
ତ ଗାଇସ୍, ଠିକ୍ ଅଛି, ମୁଭି ଦେଖି ସାରିଲା ପରେ ପୁଣି କଥା ହେବା। ତ ଗାଇସ୍, ଫାଇନାଲି ମୁଭି ଦେଖା ସରିଗଲା। ଆଉ ମୁଭି କଥା କିଛି କହିବିନି, ଲାଇକ୍ ଏକ୍ସିଲେଣ୍ଟ ମୁଭି। ଆଉ ମୁଭିରେ ଗୋଟେ ବି କୋଶ୍ଚିନ୍ ଉଠେଇ ପାରିବେନି କି ଭଲ ହେଇନି, ଇଏ ହେଇନି, ସେ ହେଇନି। ବହୁତ ବଢ଼ିଆ ସେ ମୁଭିକୁ ବନେଇଛନ୍ତି। ଆପଣମାନେ ଯେମିତି ଦେଖିବେ ପୁରା ଗୋଟେ ସେକେଣ୍ଡ ବି ବୋର୍ ହେବେନି। ଏକ୍ସିଲେଣ୍ଟ ମୁଭି, ଆସନ୍ତୁ ଦେଖନ୍ତୁ। ମୁଭି ନାଁ ହେଉଛି ଗଡ଼ଫାଦର। ତ ଗାଇସ୍, ବାଟରେ ଫେରିଲୁ, କିନ୍ତୁ ଓଦା ହେଇନୁ ଆମେ। ଜଷ୍ଟ ଟିକେ ଟିକେ ଜଷ୍ଟ ସାର୍ଟରେ ପାଣି ପଡ଼ିଛି, because ବର୍ଷା ଅଲରେଡ଼ି ଜୋର ହେଇଯାଇଥିଲା। ଆମେ କିନ୍ତୁ ଓଦା ହେଇନୁ।
ମୁଁ ଭାବିଲି କାରଟା ଆସିବ, ସେ କାରରେ ବି ମାଡ଼ ହେଇଯାଇଥାନ୍ତି ତାପରେ।
କାର ମୁଁ ନେଇକି ଆସିଲିନି ବା ସେଇଥିପାଇଁ।
ହେଇଥାନ୍ତା। କୁଆଡ଼େ ଗଲା ମୋବାଇଲ? କେତେ ସ୍ୱାର୍ଥପର ଲୋକ।
ତ ଗାଇସ୍, ମୁଭି ଫୁଭି ଦେଖିକି ଆସିଲା ପରେ ଖାଇକି ଶୋଇଯାଇଥିଲୁ ଅଲରେଡ଼ି। ଏବେ ଏଇ 15-20 ମିନିଟ୍ ହବ ମାନେ ଉଠିଲି, କାହିଁକିନା ଯାଉ ପୁରା ଏତେ ସବୁ ଟାୟାର୍ଡନେସ୍ ମାନେ ଥିଲା ଭିତରେ ବଡ଼ିରେ, ତ ଶୋଇ ପଡ଼ିଲା ବେଳକୁ ଏତେ, ତାପରେ ବି 2 ଦିନ ହେଲାଣି ମୁଣ୍ଡ ଏମିତି ପେନ୍ ହେଉଥିଲା ଯେ ଶୋଇ ପଡ଼ିଲାଣି ଟିକେ ମାନେ ବାଗ ଲାଗିଲା, ରିଲାକ୍ସ ଲାଗିଲା। ତ ଠିକ୍ ଅଛି। ତ ଆମର ଗୋଟେ ପାର୍ସଲ ଆସିଛି, ତ ଦେଖିବା ଖୋଲିକି କ'ଣ କ'ଣ ଆସିଛି। ମୁଁ ମଗେଇଥିଲି ଆକ୍ଚୁଆଲି ଫ୍ଲିପକାର୍ଟରୁ। ତ ଦେଖିବା କେମିତି କ'ଣ ଜିନିଷ ଠିକ୍ ଆସିଛି କି ନ ଆସିଛି। ଦେଖିଲେ ପୁଣି ଯଦି ଭୁଲ ଆସିଥିବ, ଏଇ ଖରାପ କ'ଣ ଆସିଥିବ, ତାକୁ ଏକ୍ସଚେଞ୍ଜ କରିବା। ତ ଆସନ୍ତୁ।
ନିଅ, ତୋର ଆକାଉଣ୍ଟରେ ଡିପୋଜିଟ୍ ହବ।
ଗ୍ୟାସ୍ ଚୁଲା ମଗେଇଥିଲୁ, ତ ସେଇଟା ଆଜି ଆସିକି ପହଞ୍ଚିଗଲା, ଯାଅ।
ଆରେ, ଆମେ ସିନା ମଣିଷ ଏକାଥରେ ଗଢ଼ି ହେଇକି ଆଉଛେ ହାତ ଗୋଡ଼ ସବୁ, ହେଲେ ଇଏ ବା ସେ ଯନ୍ତ୍ର, ତାର ଗୋଡ଼ ହାତ ଆମେ ଲଗେଇ ଫିଟିଂ କରିବା, ଜାଣିପାରୁନୁ ବୋଧେ। ଲଗା ଜଲ୍ଦି। ପାରା ପା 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 ପା।
ତ ଗାଇସ୍, ଏଇଟା ଏବେ ମୁଁ ଟିକେ ଫିଟ୍ କରିଦେଉଛି। ଫିଟ୍ କରିସାରିଲା ପରେ ଆପଣଙ୍କୁ ଦେଖିବା ଅଛି କେମିତି ଦେଖାଯାଉଛି। ଆମେ ମଗେଇଥିଲୁ ଏଇ ଯେଉଁ ଗ୍ୟାସ୍ ଚୁଲା, ଦୁଇଟା ମଗେଇଥିଲୁ। ଗୋଟେ ଅଲରେଡ଼ି ଖୋଲିଲୁ, ବହୁତ ଭଲ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା। ତା ଅପେକ୍ଷା ଏଇଟା ବେଟର୍ ଅଛି। ଏଇଟା ହେଉଛି ଖୈତାନର ପ୍ରଡ଼କ୍ଟଟା ଏଇଟା। ୟାର ବି ପଛ ଯେଉଁ ସେଟ୍ କରିବା ପାଇଁ ଷ୍ଟାଣ୍ଡ ଟାଇପ୍ର ଯେଉଁଟା ଦେଇଥାଏ ଚାରିଟା, ଏଇଟାରେ ବି ଦେଇଛି ତା ପଛପଟେ।
ରବରଟା ଦେଇଛି।
ହୁଁ, ବହୁତ ଭଲ ଦେଇଛି ଏଇଟା।
ଏଇଟା ରବରଟା।
ତ ଗାଇସ୍, ଦୁଇଟା ଯାକ ପ୍ରଡ଼କ୍ଟ ମତଲବ ଯେଉଁ ଗ୍ୟାସ୍ ଚୁଲା ଦୁଇଟା ଯାକ ମଗେଇଥିଲି, ତ ବହୁତ ହି ଭଲ ଆସିଛି। ଆପଣମାନେ ଚାହିଁଲେ ଏଟାକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଆମର ଯେଉଁ ବିଗ୍ ବିଲିୟନ୍ ଚାଲିଥିଲା, ସେ ଟାଇମ୍ରେ ମୁଁ ଜଷ୍ଟ ଟିକେ ମୁଣ୍ଡକୁ ପୋକ କାମୁଡ଼ିଲା, ତ ମଗେଇ ଦେଇଥିଲି ଦୁଇଟା ଯାକ। ଆହୁରି ଗୋଟେ ମଗେଇଥିଲି, ୱେଟ୍, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଗ୍ରାଇଣ୍ଡର ମଗେଇଥିଲି। ଏଇଟା ମାମୁଁ କାହାର? ପ୍ରେଷ୍ଟିଜ୍ର ଏଇଟା।
ପୁଣି ଏତେ ଏତେ ଗୁଡ଼ାଏ ଲାଗିଛି।
ତ ଦେଖିବେ ଏଇଟାକୁ ଖୋଲିକି। ଏଇଟା ଆକ୍ଚୁଆଲି ଏ ବାଲା ଦେଇଥିଲା, ଦେଖିବା କେମିତି ଆସିଛି। ଖୋଲିଲୁ ମାମୁଁ ଏଇଟାକୁ। ଏଇଟା ବୋଧେ I think ମାମୁଁ ଜୁସ୍ ଜାରଟା ବୋଧେ। ହଁ, ଏଇଟା ଜୁସ୍ ଜାରଟା।
ବଡ଼ ଭାଇନା।
ଏଇଟା ଭଲ ବି ଦେଇଛି ଏଇଟା। ଆଉ କେତେ ଜାର ଦେଇଛି?
ଛୋଟ ଭାଇନା ଆଉ।
ଏଇଟା ମଝି ଏଇଟା।
ମଝିଆ ଭାଇନା।
ମଝି ତାଠୁ ଟିକେ ବଡ଼।
ମଝିଆ ଭାଇନା, ଇଏ ବଡ଼ ଭାଇନା।
ଏଇ ଟୋଟାଲି ବଡ଼।
ଆଉ ଇଏ ଟୋଟାଲ ଇଞ୍ଜିନ୍।
ତ ଗାଇଜ୍, ଏତିକି ଦେଇଛି। ଏଇଟା ଗୋଟେ ଛୋଟ ଦେଇଛି ଯାହା, ଏଇଟା ଗୋଟେ ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ଏଇଟା ପୁରା ବଡ଼, ଦେନ୍ ଏଇଟା। ଆଉ ସିରିୟସଲି ଯେଉଁ ତିନିଟା ପ୍ରଡ଼କ୍ଟ ମଗେଇଥିଲି, ମାନେ ପଇସାକୁ ଦେଖିକି ବହୁତ ତାଠୁ ଭଲ ଆସିଛି ପ୍ରଡ଼କ୍ଟ ଗୁଡ଼ାକ। ବଟ୍ ଏଇଟାକୁ ଦେଖିବା, ତାକୁ ମୁଁ ୟୁଜ୍ କଲା ପରେ ଯାଇକି ଜଣାପଡ଼ିବ ଆକ୍ଚୁଆଲି କ'ଣ ଆସିଛି କ'ଣ ନାହିଁ। ବଟ୍ କିନ୍ତୁ ସବୁ ତ ଠିକ୍ଠାକ୍ ଅଛି, ବଟ୍ ଚୁଲା ଜଳିଲା ପରେ ଜଣାପଡ଼ିବ, ଏଇଟା ଘଡ଼ଘଡ଼ ହେଇସାରିଲା ପରେ ଜଣାପଡ଼ିବ।